ଆଜି ସକାଳୁ କାହିଁ ସାଙ୍ଗମାନେ ମୋର ଇଚ୍ଛା ହେଲା ଭାରି ଇଲିଶି ଖାଇବାକୁ। ଏ ବର୍ଷା ପାଗ ଦେଖିକି ଭାରି ଇଚ୍ଛା ହେଲା ଇଲିଶି ଖାଇବାକୁ। ସେଥିପାଇଁ ମୁଁ ଯାଇକି ଦୀପୁଙ୍କୁ କହିଲି, ଚାଲ ଇଲିଶି ଆଜି ଟିକେ ନେଇ ଆସିବ। ତ ବାବୁ ଆମର କହିଲେ, ଚାଲ ମ୍ୟାଡ଼ାମ୍। ତ ମ୍ୟାଡ଼ାମଙ୍କର ଆଜି ଇଚ୍ଛା ହେଇଛି ମାନେ ତ ଇଚ୍ଛାଟା ପୂରଣ କରିବାକୁ ପଡ଼ିବ। ତ ଆମକୁ ନେଇକି, ମା ଝିଅଙ୍କୁ ନେଇକି ଗଲେ ବାଲି ପ୍ଲଟ୍, ଯେଉଁଟାକି ଆମର ମାଛ ମଣ୍ଡି କୁହାଯାଏ ପାରାଦୀପର। ମାଛ ବହୁତ ଭେରାଇଟି ସାଇଜ୍ର ଥିଲା ଆଉ ଭେରାଇଟି ରେଟ୍ ବି ଥିଲା, ବହୁତ ହାଇ ଚାର୍ଜ ରେଟ୍। ତଥାପି ଆମେ ଗୋଟେ ମିଡ଼ିୟମ୍ ସାଇଜ୍ର ମାଛ ଦୁଇଟା ଆଣିକି ଆସିଲୁ। ଆଣିକି ଆସିକି ଭାଜିଲି, ଅଳ୍ପ ତେଲରେ ଭାଜିଲି। ଦେଖନ୍ତୁ କେତେ ତେଲ ବାହାରିଲା ଇଲିଶି ମାଛରୁ। ତାପରେ ଭାଜି ସାରିକି ଆଉ ନିଜକୁ କଣ୍ଟ୍ରୋଲ ନ କରିପାରି ଆମେ ମା ଝିଅ ବସି ପଡ଼ିଲୁ ଗୋଟେ ଖଣ୍ଡ ଧରିକିରି ମାଛ। ତ ମୋ ଝିଅକୁ ଭାରି ଟେଷ୍ଟ ଲାଗିଲା। କଣ୍ଟା ବୋଲି ମୁଁ ଭାବିଲି ଖାଇପାରିବନି, କିନ୍ତୁ ସେ ଖାଇଦେନେଲା। ତାପରେ ଅଳ୍ପ ତେଲ ନେଇକିରି ମୁଁ ବାଟଣ ମସଲା ଦେଇକିରି ଆମ୍ବୁଲ ଟିକେ ପକେଇକି ବନେଇଦେଲି ଆମର ଇଲିଶି ମାଛ ଝୋଳ। ଆଉ ଦୀପୁଙ୍କ ମୋ ଝିଅକୁ ଭାରି ଟେଷ୍ଟ ଲାଗିଲା, ମୋତେ ତ ବହୁତ ବଢ଼ିଆ ଲାଗିଲା। ଆଉ କମ୍ ତେଲରେ ଏଇଥିପାଇଁ ବନେଇଥିଲି ନା, ସେଇଥିପାଇଁ ମୁଁ ଡାଏଟ୍ରେ ଥିଲି, ସେଇଥିପାଇଁ କମ୍ ତେଲରେ ବହୁତ ବନେଇଥିଲି। ତ ଆପଣମାନଙ୍କୁ ଆଜିର ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟରେ ଜଣେଇବେ। ଯଦି ଭଲ ଲାଗିଥାଏ ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ।